ବଦଳିଛି ଓଡ଼ିଶାର ରୂପରେଖ, ବଦଳିଛି ଓଡ଼ିଶାର ଆଧ୍ୟାତ୍ମିକ ଚେତନା, ବଦଳିଛି ଭବିଷ୍ୟତ ପିଢ଼ିର ଚିନ୍ତାଧାରା। ଘରେ ଘରେ ପ୍ରଗତି ଓ ଉନ୍ନତିର ଚେତନା ଜାଗ୍ରତ ହୋଇଗଲାଣି। ଏସବୁ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଏ ମନ୍ତବ୍ୟ ଥିଲା ମାନ୍ୟବର ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତ ମହୋଦୟଙ୍କର। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ କୁଜଙ୍ଗ ଶାଖାର ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ, କୁଜଙ୍ଗ କଲେଜରେ ନୂତନ ଗୃହର ଶୁଭ ଉଦ୍ଘାଟନ, ବଡ଼ଙ୍ଗ ଓ ପାରିଆଙ୍ଗରେ ବିଜୁ ସେତୁ ଯୋଜନା ଅନୁଯାୟୀ ନୂଆ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ, ବାଲିଆ କଲେଜରେ ନୂତନ ଗୃହର ଉଦ୍ଘାଟନ ଉତ୍ସବରେ ବିପୁଳ ସମର୍ଥକଙ୍କ ସହିତ ବିଧାୟକଙ୍କ ଆଭିମୁଖ୍ୟ ଗୋଟିଏ ବିରାଟ ପରିବର୍ତ୍ତନକୁ ରୂପରେଖ ଦେଇଥିଲା। ଲୋକମାନେ ବିଧାୟକଙ୍କୁ ଭଲ ପାଇବା ଓ ସ୍ୱତଃସ୍ଫୂର୍ତ୍ତ ବାରି ହୋଇ ପଡୁଥିଲା। ସ୍ଥାନୀୟ ବେରୋଜଗାର ସମସ୍ୟାକୁ ବିଧାୟକ ଗମ୍ଭୀରତାର ସହ ନେଇଛନ୍ତି। ତାଙ୍କର ସମସ୍ତ ଚେଷ୍ଟା ପ୍ରତି ଘରୁ ବେରୋଜଗାରକୁ ମୂଳୋତ୍ପାଟନ କରିବା ପାଇଁ ଉଦ୍ଦିଷ୍ଟ ହେବ ବୋଲି ବିଧାୟକ ମହୋଦୟ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ନିଜର ଦୋଷ ଦୁର୍ବଳତାକୁ ନ ଦେଖି ପରକୁ କାଦୁଅ ଫିଙ୍ଗା ପ୍ରକୃତିରେ ଦଳ ପ୍ରତି ତାଙ୍କର ନିଷ୍ଠା ଅକ୍ଷୁଣ୍ଣ ରହିବ ଓ ଦଳର କୌଣସି କ୍ଷତି ହେବ ନାହିଁ ବୋଲି ଦୃଢ଼ ମନ୍ତବ୍ୟ ରଖିଥିଲେ।
ଶୁଭ ଦିଆହେଲା, ଶିଳାନ୍ୟାସ ହେଲା ଏବଂ ଉଦ୍ଘାଟନ ମଧ୍ୟ ହେଲା। ତା ମଧ୍ୟରେ ପୋତାନେ ପଞ୍ଚାୟତର ବାଇଳଠାରେ 4 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ନୂତନ ପୋଲର ଯେଉଁ ଶିଳାନ୍ୟାସ କରାହେଲା। ତାପରେ ବାଲିଆ ପଞ୍ଚାୟତର ବଢ଼ଙ୍ଗ ପାଖରେ 2.5 କୋଟି ଟଙ୍କାର ଆଉ ଗୋଟେ ସେତୁ ମଧ୍ୟ ଶିଳାନ୍ୟାସ କରାଗଲା। ଏହି ପରିପ୍ରେକ୍ଷୀରେ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ନୂତନ ଗୃହ 50 ଲକ୍ଷ ଟଙ୍କାର ତାର ମଧ୍ୟ ଶିଳାନ୍ୟାସ କରାଗଲା ଏବଂ କୁଜଙ୍ଗ ମହାବିଦ୍ୟାଳୟର ଗୋଟେ 30 ଲକ୍ଷ ଟଙ୍କାର ନୂତନ କୋଠା ଏବଂ ବାଲିଆ ମହାବିଦ୍ୟାଳୟର 25 ଲକ୍ଷର ନୂତନ କୋଠା ଦୁଇଟା ଆଜି ଉଦ୍ଘାଟନ ହେଲା। ଏତିକି ଆଜି କାର୍ଯ୍ୟକ୍ରମ ହେଇଛି 5ଟି, ଏବଂ ଆସନ୍ତାକାଲି ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି, ଅନେକ କିଛି। ଏ ସବୁ କିଛି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ଯାହା ଅଛି, କେମିତି ଲୋକଙ୍କ ପାଖରେ ସୁଫଳ ପହଞ୍ଚିବ ତାରି ପାଇଁ। ତେଣୁ ତାକୁ ଯେତେ ତ୍ୱରାନ୍ୱିତ କରାଯିବ, ଯେତେ ଜଲ୍ଦି କରାଯିବ, ସେ ତାର ଫଳାଫଳ ଲୋକଙ୍କ ପାଖରେ ସେତେ ଜଲ୍ଦି ପହଞ୍ଚିବ। ତେଣୁ ସେଇ ପରିପ୍ରେକ୍ଷୀରେ ସବୁ ଜିନିଷ ଚାଲିଛି। ଏବେ ଆପଣ ଜାଣିଛନ୍ତି, 3 ଦିନ 4 ଦିନ ତଳେ ଭଣ୍ଡୁଆ ସାହାରାଡିଆ ଗୋଟେ ବ୍ରିଜ୍ ମଧ୍ୟ 15 କୋଟି ପ୍ଲସ୍ ଆପ୍ରୋଚ୍ ଗୋଟେ 6 କୋଟି, 21 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ମଧ୍ୟ 4 ଦିନ ତଳେ ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଜି ମଧ୍ୟ 2ଟି ସେତୁ ଶିଳାନ୍ୟାସ କରାଗଲା। ତେଣୁ ଏ ସବୁ କିଛି ହେଉଛି ଲୋକମାନଙ୍କ ପାଇଁ, କାରଣ ଯେଉଁ ବାଇଳରେ ଯେଉଁ ସେତୁ ହେଇଛି ତା ଦ୍ୱାରା ବାଇଳ ଗାଁ ବା ପୋତାନି ପଞ୍ଚାୟତ ବାଲା ସେମାନେ ପାଖାପାଖ ପଞ୍ଚାୟତ ଯଥା ବଣିତ ହଉ, ପଣ୍ଡୁଆ ହଉ, ସେ ସର୍ଟକଟ୍ ତାକୁ ବହୁତ ପାଖ ହେବ ଏ ପହଞ୍ଚିବା ପାଇଁ। ତ ସେ ଗମନାଗମନର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯୋଜନା। ବଡ଼ଗଡ଼ଠାରେ ମଧ୍ୟ ଯେଉଁ ସେତୁଟି ହେଉଛି, ସେ ନଈ ଉପରେ ସେ ଜାଗାରେ ସବୁବେଳେ ଆଗରୁ ବହୁତ ଅବ୍ୟବସ୍ଥା ହେଉଥିଲା, ମଝିରେ ଚଲାବୁଲା କରିବା ପାଇଁ ହେଉନଥିଲା। ମୁଁ ମୋର ଅନୁଦାନରୁ ସେଠୁ 12 ଲକ୍ଷ ଟଙ୍କା ଦେଇକି ଗୋଟେ ଟେମ୍ପୋରାରୀ ଗୋଟେ ଆପ୍ରୋଚ୍ ରୋଡ଼ କରାହେଇଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଲେଖିକି ଦିଆଯାଇଥିଲା, 5T ସଚିବ ସେକ୍ରେଟାରୀ ଯେଉଁ ଅଧ୍ୟକ୍ଷ ଯେତେବେଳେ ଆସିଥିଲେ ତାକୁ ମଧ୍ୟ ଲେଖିକି ଦିଆଯାଇଥିଲା ଏବଂ ସେ ରାସ୍ତାରେ ଗଲାବେଳେ 5T ଅଧ୍ୟକ୍ଷ ମଧ୍ୟ ଅଟକିଥିଲେ ଏବଂ ତାକୁ ମଧ୍ୟ ଗୋଟେ ଦାବିପତ୍ର ଦିଆଯାଇଥିଲା। ତାପରେ ଆମେ ଆମର ଲେଖିକି ଦେଇଥିଲୁ। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ 2.5 କୋଟି ଟଙ୍କାର ଅନୁଦାନ ଆସିଛି, ସେଠି ନୂତନ ବର୍ତ୍ତମାନ ପୋଲ ହେବା ପାଇଁ ଯାଉଛି। ତାଦ୍ୱାରା ବାଲିଆ ପଞ୍ଚାୟତର ଅନେକ ଗମନାଗମନ ଅନେକ ସୁବିଧା ହେବ, ସେମାନେ କୁଜଙ୍ଗ ଯିବା ପାଇଁ ସର୍ଟକଟ୍ ରାସ୍ତାରେ ଯାଇ ପହଞ୍ଚି ଯାଇପାରିବେ।
ଏ ଯେଉଁ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଆଉ କେହି କହିବେନି ଯେ ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାର ରାଜ୍ୟକୁ ଦେଉଛି, ରାଜ୍ୟ ଅବହେଳିତ କରୁଛି, କିମ୍ବା ରାଜ୍ୟ ସରକାର ଆଉ କହିପାରିବେନି ଯେ କେନ୍ଦ୍ର ଆମକୁ ଅବହେଳିତ କରୁଛି।
ଭଲ କଥା, କିଏ କାହା ନାଁରେ ଅଭିଯୋଗ କଲେ କ'ଣ ଭଲ ଲାଗେ? ତ ପରସ୍ପର ପ୍ରଶଂସା ଜୀବନଟା ଅତି ଛୋଟ, ତେଣୁ ଜଣେ ଅନ୍ୟ ଜଣଙ୍କର ପ୍ରଶଂସା କରି ଚାଲେ, ରାଜ୍ୟ କେନ୍ଦ୍ର କରୁ, କେନ୍ଦ୍ର ରାଜ୍ୟ କରୁ, ଚାଲୁ ଭଲ। ମୋଦି ତ କହିଲେ ନା ଯେ ଆମେ ଯେମିତି କହୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ସେମିତି କହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ କଥା ହେଉଛି ପ୍ରକୃତରେ ମୋଦି ତାଙ୍କ ଜାଗାରେ ଅଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ଜାଗାରେ। 4.5 କୋଟି ହୃଦୟର ମଉଡ଼ମଣି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସମସ୍ତେ ପ୍ରଶଂସା ଏଇଥିପାଇଁ ନବୀନ ପଟ୍ଟନାୟକ କରନ୍ତି, ସେ କେବେ କାହା ବିରୁଦ୍ଧରେ ପଦଟିଏ କହନ୍ତିନି। ବୋଧେ ସାରା ଭାରତବର୍ଷରେ ବିରଳ ଏଭଳିଆ ନେତୃତ୍ୱ, ନା କାହା ବିରୋଧରେ ପଦେ କହିବା କଥା, ଏତେ ଅମାୟିକ ଭଦ୍ର। ତେଣୁ ତାକୁ ଯିଏ ନେଇ ସେ ପ୍ରଶଂସା କରିବ, ଆ ଦେହରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବାକି ମେଣ୍ଟ କ'ଣ ହେବ ନ ହେବ ସେମାନେ ସେ ଶୀର୍ଷ ନେତୃତ୍ୱ ତାଙ୍କୁ ସ୍ଥିର କରିବେ। ଆପାତତଃ ଆମକୁ କୁହାଯାଇଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ମୌଳିକ ସମସ୍ୟାର ସମାଧାନ କେମିତି, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମେ ତାକୁ ତଦାରଖ କରୁଛୁ, ଦେଖୁଛୁ।
ପାରାଦୀପରୁ ଅବିନାଶ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।